ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ, ବାପଘର ଆଣିଲେ ହତ୍ୟା ଅଭିଯୋଗ। କେନ୍ଦ୍ରପଡା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ବ୍ରହ୍ମପୁର ଗ୍ରାମରେ ଗତକାଲି ଜଣେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଗରଦପୁର ପଞ୍ଚାୟତର ବ୍ରହ୍ମପୁର ଗ୍ରାମର ବିଜୟ ମଲ୍ଲିକଙ୍କ ବଡ଼ ପୁଅ ମୁନ୍ନା ମଲ୍ଲିକ 4 ବର୍ଷ ପୂର୍ବରୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ନିକଟସ୍ଥ ସାହାରଡ଼ିଆ ଗ୍ରାମରେ ଲାବଣ୍ୟ ମଲ୍ଲିକଙ୍କୁ ବିବାହ କରିଥିଲେ। ବିବାହ ସମୟରେ କନ୍ୟାଘର ପକ୍ଷରୁ ଯୌତୁକ ବାବଦକୁ ନଗଦ 1 ଲକ୍ଷ ଟଙ୍କା ସହ ସୁନା ଚେନ୍, ମୁଦି, କଂସା ବାସନ ସହ ସମସ୍ତ ଆସବାବପତ୍ର ଦେଇଥିଲେ। ପରେ ପୁଅ ଘର ପକ୍ଷରୁ ଏକ ମୋଟରସାଇକେଲ ଦାବି କରି ଝିଅକୁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ପାଇ ଝିଅ ଘର ଲୋକମାନେ ଆସି ବୁଝାସୁଝା କରିଯାଆନ୍ତି। ମୃତକ ଲାବଣ୍ୟର ଦାଦା ପ୍ରଶାନ୍ତ ତାଙ୍କ ଝିଆରୀଙ୍କୁ ଶାଶୁଘର ଲୋକମାନେ ମିଶି ମାରିଦେଇଥିବା ପାଟକୁରା ଥାନାରେ ଅଭିଯୋଗ କରିଛନ୍ତି।
ମୋ ବଡ଼ ଭାଇଙ୍କ ଝିଅ ରାନୁ ମଲ୍ଲିକକୁ ବିଜୟ ମଲ୍ଲିକ, ବ୍ରହ୍ମପୁର ଗ୍ରାମର, ତାଙ୍କ ପୁଅ ମୁନା ମଲ୍ଲିକ ବିବାହ ଦିଆହେଇଥିଲା। ସେ ଗୋଟେ ମୋଟର ସାଇକେଲ ପାଇଁ ବାରମ୍ବାର କହିବା ସତ୍ତ୍ୱେ ଭାଇଙ୍କର ଦେବାର କ୍ଷମତା ନଥିଲା। ତେଣୁ ତାକୁ ବହୁତ ଶାରୀରିକ ମାନସିକ ନିର୍ଯାତନା ଦେଇ ଆସିଥିଲେ। ଗତ ରାତି 10ଟା ପ୍ରାୟ ସେ ଫୋନ୍ ଦ୍ୱାରା କହିଲେ ଯେ ତୁମ ଝିଅକୁ କଟୁରୀରେ ହାଣି ମାରିଦେବୁ। କାହିଁକି ଝିଅକୁ ଦିଅ, କାହିଁକି ମୋ ଝିଅକୁ ମାରିବ, ଇଏ ପ୍ରଶ୍ନ କହିବାରୁ ସେ ଝିଅକୁ ଫୋନ୍ ଦ୍ୱାରା ଯୋଗାଯୋଗ କରିବା ସୁବିଧା ଦେଲେ ନାହିଁ। ଆଉ ଆଜି ଅପରାହ୍ନ 12 ଘଟିକା, ମଧ୍ୟାହ୍ନ 12 ଘଟିକା ସମୟରେ ଜାଣିବାକୁ ପାଇଲି ଝିଅକୁ ସମ୍ପୂର୍ଣ୍ଣ ଭାବରେ ମିଳିତ ଭାବରେ ତା ମଉସା, ମାମୁଁ ଆଉ ପୁଅ ଆଉ ମା ମିଶି ସମସ୍ତେ ମାରିଦେଇଛନ୍ତି। ଆମେ ଚାହୁଁଛୁ ସେମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ହେବ ଆମେ ସେଥିରେ ଖୁସି।
ସେପଟେ ଝିଅ ଘର ଲୋକମାନଙ୍କର ଅଭିଯୋଗକୁ ମୁନାର ମା ଖଣ୍ଡନ କରିବା ସହିତ କହିଛନ୍ତି କି ସାନ ବୋହୂ ଆସିବା ପରଠାରୁ ବଡ଼ ବୋହୂ ଓ ପୁଅ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ମୋତେ ସକାଳୁ ଖାଇବାକୁ ଦେଲେ, ମୁଁ ଧାନ କାଟିବାକୁ ବିଲକୁ ଯାଇଥିଲି। ଖବର ପାଇ ଆସି ଦେଖେ ତ ବୋହୂକୁ ମେଡିକାଲ ନେଇଛନ୍ତି। ସେ ଘରେ ଦୌଡ଼ି ଦେଇଥିବା ଜାଣିବାକୁ ପାଇଲି।
ଆପଣ ତାଙ୍କୁ ଯୌତୁକ ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗ ଆସିଛି।
ମୋର କେହି ନାହାନ୍ତି, ମୋର ଦିଟା ପୁଅ। ମୋ ଗେରସ୍ତ ମତେ ଜାଦେ ଆଉ ଗୋଟାଇ ବାହାରିଲା। ମୁଁ ଏ ଦିଟା ପୁଅକୁ ଯାଇକିରି ଆଜି ଦିନ କଟେଇଦେଲି। ମୁଁ ବୋଉ କରି ଆଣିଦେଲି, ମୋର ଆଉ କେହି ନାହାନ୍ତି।
ହଉ, ଠିକ ଅଛି। ଆପଣଙ୍କ କଥା ଯଦି ଆତ୍ମହତ୍ୟା କରିଛନ୍ତି, ତାର କାରଣ କ'ଣ?
ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଯେ ଘର ପାଖ ପଡ଼ିଶା ଘର ଝିଅ ଡାକ ପକାଇବାରୁ ଅନ୍ୟ ଏକ ପଡ଼ିଶା ଘର ବୋହୂ ଦୌଡ଼ି ଆସି କବାଟ ନ ଖୋଲିବାରୁ ଝରକା ପଟେ ଦେଖିଲା ଯେ ମୃତକ ଲାବଣ୍ୟ ରସିରେ ଝୁଲୁଛି। ସେ ଡାକ ପକାଇବାରୁ ତାର ସ୍ୱାମୀ ମୁନା ଆସି କବାଟ ଭାଙ୍ଗି ରସି କାଟି ତାକୁ ପାଟକୁରା ମେଡିକାଲକୁ ନେଇଗଲା। ସେଠାରେ ଡାକ୍ତର ମରିଯାଇଥିବା କହିଥିଲେ। ଏହି ମହିଳାଙ୍କ ମୃତ୍ୟୁକୁ ନେଇ ବାପଘର ଲୋକମାନେ ହତ୍ୟା ଅଭିଯୋଗ କରୁଥିବା ବେଳେ ଶାଶୁଘର ଲୋକମାନେ ଏହାକୁ ଆତ୍ମହତ୍ୟା କହୁଛନ୍ତି। ଏ ବାବଦରେ ପାଟକୁରା ଥାନାରେ ଝିଅର ଦାଦାର ଅଭିଯୋଗକୁ ଭିତ୍ତି କରି ପାଟକୁରା ପୋଲିସ ଏକ ମାମଲା ରୁଜୁ କରି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କେନ୍ଦ୍ରପଡା ପଠାଇଥିବା ବେଳେ ସ୍ୱାମୀ ମୁନ୍ନା ମଲ୍ଲିକଙ୍କୁ ଅଟକ ରଖିଛି। ମହିଳାଙ୍କ ମୃତ୍ୟୁ ରହସ୍ୟ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
ସେ ଝିଅ ଆସି ଡାକିଲା ମୋତେ, କହିଲା ଦାଦା ଅଛନ୍ତି ଘରେ? ମୁଁ କହିଲି ନାଇଁ, ଦାଦା ନାହାନ୍ତି, କାମକୁ ଯାଇଛନ୍ତି। ନା, ତେମେ ସାନ ବୋଉ ଟିକେ ଦୌଡ଼ି ଆଇଲ, ଭାଉଜ ଦୌରା ଦେଇଦେଲେ। ମୁଁ ଏଇନା ଦୌଡ଼ିକି ଆଇଲା ବେଳୁ ଝଲକା ପଟରେ ଦେଖିଲା ବେଳୁ ସେ ଝୁଲୁଛି। ଏଇନା ମୁଁ ସେପଟକୁ ଗଲୁ, କବାଟ ବାଡ଼େଇଲୁ ଯାଇ 2 ଜଣ, ହେଲାନି ନା ହେଲାନି। ମୁଁ କହିଲି କିଏ ମିଣି ପେଥେପେ ଦେଖିବା। ସେପଟକୁ ଗଲାବେଳୁ ମୁନା ଛତୁଆ ନେଇକି ଆଉଛି। ମୁଁ କହିଲି ମୁନା ଦୌଡ଼ି ଆସ, ସେ ଦୌରା ଦେଇଦେଲା। ସିଏ ହାଉଳି ଖାଇକି ଆସିକି କବାଟକୁ ଧକ୍କା ମାରି ଖୋଲିଲା। ଖୋଲିକିରି ତାକୁ ଯାଇକି ଟେକିକି ଧଇଲା। ଏଇନା ଆମେ କାଟିକି ତା ପାଟିରେ ପାଣି ଦେଲୁ। ପାଟିରେ ପାଣି ଦେଲୁ, ତାକୁ କହିଲୁ ଆଉ ଯା ଗାଡ଼ି ବାଲାକୁ ଡାକିବୁ, ମେଡ଼ିକାଲ ନେଇଯିବୁ। ସେ ଡାକିକିରି ଗାଡ଼ି ବାଲାକୁ ମେଡ଼ିକାଲ ନେଇକି ଗଲେ। ଗେର ଦେହରେ କଜିଆ କହିଲା, ସାନ ପୁଅ ଗୀତି ଆଣିଛି, 3-4 ଦିନ ହେଲା, 8 ଦିନ ହେଲା ଆସିକି କହିଲା ଇଏ ରାନ୍ଧି ପାରୁନି, ତୁ ସାନ ବୋଉ ଯଦି ଭାତ ରାନ୍ଧୁଛି ତୁ ତରକାରୀ ଫରକାରୀ କର, ଟିକେ ଭଲ ଲାଗୁନି। ଏଇଥର ଗେର ରାଜା ଖାଇବା ନାଗି ଗେର ଟିକେ ଗେର ଦାଦା ଝଗଡ଼ା ହେଲା।
ନେଇ ଝଗଡ଼ା ହେଇଥିଲା।
ଓଳି ବଡ଼ ବୋଉ କହିଲା ମୁଁ ରାନ୍ଧିବିନି। ଓଳି ତାଙ୍କ ଘଟିକି ଫୋନ କରି ଶୋଧିଲା, କହିଲା ଗୋଟେ କେତେବେଳେ ଗେରତ ଭାଜା ଭିତରେ କଥାବାର୍ତ୍ତା ନାହିଁ, ଗୋଟେ ଭଲ କଥା ଯାଇ ରାନ୍ଧୁନି।
ଏଇଥର ତାଙ୍କ ଘଟିକି କାହା କତିକି ଫୋନ କରି ଜାଣିନି।
ଶୁଣନ୍ତୁ।
ବାଡ଼େଇନି ଖାଲି ସେ ଅମେଇସା ଦିନ ତାକୁ ଯାଇକି ମାରିବାକୁ ଗଲା ଯେତେବେଳେ, ମୁଁ ତାକୁ ଏଇଠି ଛଡ଼େଇକି ଗୀତି ଆଇଲି। ମୁଁ କହିଲି, ତୁ କାହିଁ ମାରିବୁ? ଅମେଇସା ପରାରେ ମୋର ପିପେଇ ଡକା ହବ, ମୋ ଘରର ବଡ଼ ବୋହୂ, ତୁ ହାତ ଦେ ନା, ତୁ ତା ବୋପା ଭାଇକି ଡାକେ, ମୁଁ ହେଇଛି ପଚାରିବା ତମ।
ସେ ମଲା କେମିତି? ସେ ମଲା କେମିତି?
ମୁଁ ଥିଲା ଗୋଟି ଖାଇଲା, ଗାଧେଇ ଠାକୁର ପୂଜା କରିଥିଲା। 6ଟା ବେଳେ ମୁଁ ବିଲକୁ ଗଲି। ମୁଁ ତ ଆଇଲା ବେଳକୁ ଗାଡ଼ିରେ କାଟିକି ନେଇ ଗଲେଣି।
କେମିତି ମଲା?
କେମିତି ମଲା କୋଉ, ମୁଁ ଆଇଲା ବେଳକୁ ଦୌରା ନାଟିଛି। ସେ ସାହିରେ ଭାଉଜ ମାନେ କାଟିଛନ୍ତି, କହୁଛନ୍ତି ଦୌରା ଆମେ କାଟିଲୁ। ଟିକେ ଟିକେ ଜୀବନ ଦୁଃଖ ଦୁଃଖ ହଉଥିଲା, ପାଣି ଦେଇଛନ୍ତି, ସେ ପିଇଛି ଡକେ ଆଉ ଡକେ ଗଳି ପଡ଼ିଛି କାଳେ।